ଏ ଫାର୍ମାସିଷ୍ଟ ମାନେ ଯେତେ ଅଛନ୍, ମୁରୁଖ ଗୁଡ଼ାକ ଅଛନ୍ ଇନୁ, ବା ସରକାର ପୋଷ୍ଟିଂ ଦେଇଛି ନା ଏମାନେ ପଇସା ଖାଇକି ଲାଞ୍ଚରେ ଇନୁ ନୌକରି କରୁଛନ୍ ଫାର୍ମାସିଷ୍ଟ। ଛୁଆଟା କାଲି ପଙ୍ଖାରେ ତାର ହାତଟା ଟିକେ କଟିଗଲା ବୋଲେ ସେ ହସ୍ପିଟାଲକେ ଆସିଲା, ଇଞ୍ଜେକ୍ସନ ପତ୍ର ଡକ୍ଟର ସବୁ ଲିଖିଦେଲେ ମେଡିସିନ। ମେଡିସିନ ଲିଖିଲା ପରେ ସେନୁ ମୋତେ ସେଫିକ୍ସିମ୍ 200 mg antibiotic ଲିଖିଦେଲେ। ସେନୁ ମୋତେ ସେଫୋଟାକ୍ସିମ୍ 200 mgର ଆଣ୍ଟିବାୟୋଟିକ୍ ଦିଆହେଲା। ଯେହେତୁ ଯେନ୍ ମେଡିସିନଟା ଦେଇଛନ୍ ବା ଅଲ୍ଟରନେଟ୍ ଦେଇଛନ୍, ଆଉ ସେ ମେଡିସିନ 5 ନମ୍ବର ମାସର ଏକ୍ସପାୟରି ମେଡିସିନ ମୋର ଛୁଆକେ ଖାଇବା ପାଇଁ ଦିଆହେଇଛି। ମୋର ଛୁଆଟା ଖାଇ ଦେଇছে ସେ ମେଡିସିନ ଆଉ ବହୁତ ଜୋରରେ ବାନ୍ତି କରିକିରି ତାକେ ଭୋମିଟିଂ ହେଇଗଲା, ବେଶୀ ସିରିୟସ୍ ଟିକେ ହେଇଗଲା। ବେଲେ ମୁଇଁ ତାପରେ ମେଡିସିନ ଯେତେବେଳେ ମୁଁ ଚେକ୍ କରିକିରି ଦେଖିଲା ପରେ ମୋର ମେଡିସିନଟା ଏକ୍ସପାୟରି, 5 ନମ୍ବର ମାସର ମେଡିସିନ ଏକ୍ସପାୟରି ଦିଆହେଇଛି। ବହୁତ ଥର ବି, ତିନି ଚାରି ଥର ବି ଆଗରୁ ମୁଇଁ ସେମିତି CDM ସାର୍କୁ ଲିଖିକିରି ଗୋଟେ କପି ଦେଇଥିଲି। ସେଥିରେ ବି ମୋତେ ରେସ୍ପନ୍ସ କିଛି ମିଳିଲାନି, ରିପ୍ଲାଏ କିଛି ନାହିଁ। ବରଗଡ଼ ହିସାବରେ ଏନ୍ତା ହେଇଛି। ଏଇଟା ମୋର ପାଖେ ସେ କପି ବି ଅଛି ବୋଇଲେ କପି ବି ରଖିଛି। ବୋଇଲେ ସେ ଏଫଆଇଆର ମୋର କିଛି ଆକ୍ସନ୍ କିଛି ନାଇଁ ହେବାର। ବୋଇଲେ ମୁଇଁ ଦେଖିଲି କାଲି ବି କିଛି ନାଇଁ ହେଲା। ବୋଇଲେ କହି କୁହା ଦେଖିଲି, ସବୁ କିଛି କରିବେ ଉପାୟ କିଛି ନାଇଁ ହେବା। ବୋଇଲେ ବାକି ଲୋକ ମେଡିସିନ ମାନେ କାଣା ନେଇ ଦେବେ, ଯେ ନାଇଁ ଜାଣିଲା ଲୋକ ଖାଇ ଦେଇଥିବେ, ପେସେଣ୍ଟଟା ମରିଗଲେ ମାନେ ରିସ୍କ କିଏ ଦେବି ହେବା? ଏ ଫାର୍ମାସିଷ୍ଟ ମାନେ ଯେତେ ଅଛନ୍, ମୁରୁଖ ଗୁଡ଼ାକ ଅଛନ୍ ଇନୁ, ବା ସରକାର ପୋଷ୍ଟିଂ ଦେଇଛି ନା ଏମାନେ ପଇସା ଖାଇକି ଲାଞ୍ଚରେ ଇନୁ ନୌକରି କରୁଛନ୍ ଫାର୍ମାସିଷ୍ଟ। ଫାର୍ମାସିଷ୍ଟ କହେଲା କିଏ ଏମାନଙ୍କୁ? ତାଙ୍କର କାପାସିଟି ନାଇନୁ, ଫାର୍ମାସିଷ୍ଟ ମେଡିସିନରେ କାଉଣ୍ଟରରେ ନାଇଁ ବସବାର କଥା। ଯଦି ବି ମୁରୁଗଣ ପଇସା ଦେଇକିରି ଇନୁ କାମ କରୁଛନ୍।
ଏଥିଲାଗି ନେଇକରି କାହାକେ ଆର ଅଭିଯୋଗ କରିବେ ଆପଣ?
ଅଭିଯୋଗ ତ ମୋର ବହୁତ ଅଛି। ଇହାଦେ ଯେନ୍ତା ମିଡ଼ିଆ ଭାଇ ମାନେ ମୋର ପ୍ରେସ୍ ରିଲିଜ ଅଛି, ତାପରେ CDM ସାଙ୍ଗେ ତ ରେସ୍ପନ୍ସ କିଛି ଆସେନି। ଲାଷ୍ଟ ଅପସନ୍ ମୋର କଲେକ୍ଟର ଯିବାର ଅଛି, ଥାନାରେ ଏଫଆଇଆର ଦେବାର ଅଛି।
ଯେ ଏନ୍ତା ଆଗକେ ନାଇଁ ହେବା ବୋଲେ କାଣା କହିବେ?
ଆଗକେ ନାଇଁ ହଉ ବୋଲିକିରି ମୁଇଁ ବି ଚାହୁଁଛେଁ। ମୋର ଯେହେତୁ ମୋର ପୋଜିସନରେ ମୋର ହିଁ ଚାରି ପାଞ୍ଚ ଥର ମୋତେ ହେଇଛେ। ବାକି ଲୋକଟା ତ ମୁଇଁ କିଛି କହି ନାଇଁ ପାରେ। ମୁଇଁ ଫେସ୍ କରିଛେଁ, ଚାରି ପାଞ୍ଚ ଥର ହେଲାନ ମୋର ପାଖେ।
ଜୀବନଟା ପଲେଇ।
ଲାଇଫ୍, ମୋର ଛୁଆଟା ଜୀବନଟା ପଲେଇଗଲା। ସେଥର ବି ଗଲା ଥର ବି ଡିସ୍କସ୍ ଲାଗିଥିଲି ଆଜ୍ଞା ବହୁତ ଜୋରେ। ସେଟା ସହିଗଲି ମୁଇଁ, କମ୍ପ୍ରମାଇଜ କରିକିରି ଗୋଟେ ଏଫଆଇଆର ଦେଲି। ହଁ, ଠିକ୍ ଅଛି, ସୁଧରେଇ ଦେବୁ ବୋଲିକିରି କହିଲେ ମୋତେ। ସେ କପି ବି ରଖିଛି ମୁଇଁ। ଆଉ କାଲି ଯଦି 5 ନମ୍ବର ମାସ, 5, 6, 7, 8, 4 ମାସର ମେଡିସିନ ଭୁଲ ମେଡିସିନ ଦିଆହେଇଛେ। ସେ ଛୁଆଟା ଯଦି ମରିଯାଇଥିଲା, ରିସ୍କଟା କିଏ ହେଇଥିଲା, ଦାୟୀଟା କିଏ ହେଇଥିତା? ନା CDMO ହେଇଥିତା, ନା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଇଥିତା, ନା ଏଥିରେ କିଏ ହେଇଥିତା, ଫାର୍ମାସିଷ୍ଟ ହେଇଥିତା? ଏଥିରେ ରେସ୍ପନ୍ସଟା କିଏ ନେବା? ମୋତେ ଲିଖିକିରି ଦଉନ୍ କି ମେଡିସିନ ଭୁଲ ହେଇଛି, ଭୁଲ ଦିଆହଉଛି, ଆଉ ସମସ୍ତଙ୍କର କାହାରି ପାଖରେ ଆଉ ଏନ୍ତା ନାଇଁ ହେବାର କଥା। ତାଙ୍କର ଅନ୍ଧ ଯଦି ଅଛନ୍ ହସ୍ପିଟାଲ, ଯିଏ ବି ଫାର୍ମାସିଷ୍ଟ ଥିଲା ବା ଆସିଷ୍ଟାଣ୍ଟ ଯିଏ ଥିଲା, ତାର ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବାର ଦରକାର ଆଉ ବହୁତ ଜରୁରୀ ଅଟେ।